ପାକିସ୍ତାନର ଜାତୀୟ ସୁରକ୍ଷା ନୀତିକୁ ନେଇ ଚର୍ଚ୍ଚା। ପାକିସ୍ତାନରେ ପ୍ରଥମ ଥର ପାଇଁ ଏଭଳି ସୁରକ୍ଷା ନୀତି ଜାରି ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହାକୁ ଉନ୍ମୋଚନ କରିଛନ୍ତି। ତେବେ ରୋଚକ ବିଷୟ ହେଉଛି, ଏଥିରେ ଭାରତ ଓ କାଶ୍ମୀର ପ୍ରସଙ୍ଗକୁ ପ୍ରବଳ ଗୁରୁତ୍ୱ ଦିଆଯାଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଏଥିରେ ପାକିସ୍ତାନ ପଣ କରିଛି ଯେ ଭାରତ ସହ ଆଗାମୀ 100 ବର୍ଷ ଯାଏଁ ଶତ୍ରୁତା କରିବନି।
ଭାରତ ସହ 100 ବର୍ଷ ଯାଏଁ ଶତ୍ରୁତା କରିବନି ପାକିସ୍ତାନ। ଶାନ୍ତି ରକ୍ଷା ଓ ସମ୍ପର୍କ ସୁଧାରିବା ଦିଗରେ କରିବ ଚେଷ୍ଟା। କାଶ୍ମୀର ପ୍ରସଙ୍ଗର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ କରିବ ପ୍ରୟାସ। କିଛି ଏଭଳି କଥା ଉଲ୍ଲେଖ ରହିଛି ପାକିସ୍ତାନର ପ୍ରଥମ ସୁରକ୍ଷା ନୀତିରେ, ଯାହାକୁ ନିକଟରେ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେଥିରେ ଜାମ୍ମୁ କାଶ୍ମୀରର ଅସମାହିତ ବିବାଦ ଭାରତ ପାକିସ୍ତାନ ସମ୍ପର୍କର ମୁଖ୍ୟ ବାଧା ବୋଲି କୁହାଯାଇଛି। ଏଥିସହ ଭାରତର ହିନ୍ଦୁତ୍ୱ ଆଧାରିତ ନୀତି, ଅସ୍ତ୍ରଶସ୍ତ୍ର ଠୁଳ କରିବାର ପ୍ରୟାସ ଏବଂ ବିବାଦର ସମାଧାନ ପାଇଁ ଏକତରଫା ନିଷ୍ପତ୍ତି ଲଦିବାର ଚେଷ୍ଟା ମଧ୍ୟ ଭାରତ ପାକିସ୍ତାନ ସମ୍ପର୍କ ସୁଧାରିବା ଦିଗରେ ମୁଖ୍ୟ ବାଧା ବୋଲି କୁହାଯାଇଛି। ତେବେ ଆଲୋଚନା ଦ୍ୱାରା ଭାରତ ସହ ସମ୍ପର୍କ ସୁଧାରିବାକୁ ପାକିସ୍ତାନ ତତ୍ପର ବୋଲି ସେଥିରେ ଉଲ୍ଲେଖ ରହିଛି। ହେଲେ 70 ବର୍ଷ ହେବ ଭାରତ ସହ ଶତ୍ରୁତା ଆଚରଣ କରିଆସୁଥିବା ପାକିସ୍ତାନ ନିଜ କଥା ନିଜେ ରଖିବାରେ କେତେ ସଫଳ ହେଉଛି, ତାହା ସମୟ କହିବ। କାରଣ ଭାରତ ପାକିସ୍ତାନ ସୀମାରେ ଅସ୍ତ୍ରବିରତି ପାଇଁ ପୂର୍ବରୁ ଘୋଷଣା କରିଥିବା ପଡ଼ୋଶୀ ନିକଟରେ ବାରମ୍ବାର ଏହାର ଉଲ୍ଲଂଘନ କରିଆସୁଛି। ଏଥିସହ ଆତଙ୍କୀକୁ ଅନୁପ୍ରବେଶ କରାଇବାର ମଧ୍ୟ ଉଦ୍ୟମ କରିଆସୁଛି।
ପ୍ରଥମ ଥର ପାଇଁ ବୋଧେ ପାକିସ୍ତାନ ଅର୍ଥନୈତିକ ସୁରକ୍ଷା ବିଷୟରେ କଥା ହେଇଛି। ପୂର୍ବରୁ 1974 ମସିହା ପରେ ଯେତେବେଳେ ଭାରତ ପିସଫୁଲ୍ ନ୍ୟୁକ୍ଲିୟର ଏକ୍ସପ୍ଲୋଜନ୍ କରିଥିଲା ଏବଂ ବାଂଲାଦେଶ ସେତେବେଳକୁ ଇଣ୍ଡିପେଣ୍ଡେଣ୍ଟ ହେଇସାରିଥିଲା, ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋ କହିଥିଲେ ଯେ ଆମେ ଘାସ ଖାଇବୁ କିନ୍ତୁ ପରମାଣୁ ବୋମା ତିଆରି କରିବୁ। ଏବେ ବୋଧେ ବହୁତ ବର୍ଷ ପରେ ପ୍ରଥମ ଥର ପାଇଁ ସେମାନେ ଅନୁମାନ କରିଛନ୍ତି ଯେ ଅର୍ଥନୈତିକ ସୁରକ୍ଷା ବହୁତ ବଡ଼ ସୁରକ୍ଷା ଏବଂ ତାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ। କେବଳ ସାମରିକ ସୁରକ୍ଷା ପାଇଁ ଚାଇନାଠୁ କିମ୍ବା ଅନ୍ୟ ରାଷ୍ଟ୍ରମାନଙ୍କଠୁ ଅସ୍ତ୍ରଶସ୍ତ୍ର ଆଣିଲେ ପାକିସ୍ତାନ ଯେଉଁ ସମୃଦ୍ଧଶାଳୀ ରାଷ୍ଟ୍ର ହେବ, ସେଭଳି ଯେଉଁ ଚିନ୍ତାଧାରା ରହିଥିଲା, ତାକୁ ବର୍ତ୍ତମାନ ପଲିସି ଖଣ୍ଡନ କରିଛି। କିନ୍ତୁ ଏ କଥା କେତେ ସତ, କେତେ କାର୍ଯ୍ୟ କ୍ରିୟାନ୍ୱୟନ ହେବ, ତାହା ଦେଖିବା ବାକି ଅଛି।
ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପାକିସ୍ତାନର ପ୍ରଥମ ସୁରକ୍ଷା ନୀତିର ଏକ 62 ପୃଷ୍ଠା ବିଶିଷ୍ଟ ଭର୍ସନ ଉନ୍ମୋଚନ କରିଛନ୍ତି। ତେବେ ଏହାର ମୁଖ୍ୟ ଅଧ୍ୟାୟଗୁଡ଼ିକ କ୍ଲାସିଫାଏଡ୍ ବା ଗୁପ୍ତ ରହିଛି। 2022ରୁ 2026 ପାଇଁ ତିଆରି ହୋଇଥିବା ଏହି ସୁରକ୍ଷା ନୀତିରେ ଦେଶର ବିଦେଶ ନୀତିଠୁ ନେଇ ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗ, ଭିତ୍ତିଭୂମି ବିକାଶ ଓ ଟେକ୍ନୋଲୋଜି ଆଦି ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଯାହାର ନିୟମିତ ମାସକୁ ମାସ ସମୀକ୍ଷା କରିବେ ଇମ୍ରାନ।
କେବଳ ସୁରକ୍ଷା ନୁହେଁ, ପାକିସ୍ତାନକୁ ଘାରିଛି ତାଠୁ ବଳି ଆଉ ଏକ ବଡ଼ ଚିନ୍ତା, ତାହା ହେଉଛି ଅର୍ଥନୀତି। ନିଜ ଦେଶର ଅର୍ଥନୀତି ସଜାଡ଼ିବାକୁ ବିଦେଶୀ ଶିଳ୍ପ ସଂସ୍ଥାଙ୍କୁ ନୁହେଁ, ବରଂ କିଛି ଆଫଗାନିସ୍ତାନ ଏବଂ ଚୀନ ଭଳି ନିର୍ଦ୍ଦିଷ୍ଟ ଦେଶର ଧନୀ ଲୋକଙ୍କୁ ଡାକୁଛି ପାକିସ୍ତାନ।
ଧନୀଙ୍କୁ ଡାକୁଛି ପାକିସ୍ତାନ, କହୁଛି ଆସ ନିବେଶ କର ଆଉ ତା ସହିତ ଆମ ଦେଶର ଅର୍ଥନୀତିକୁ ଉଦ୍ଧାର କର। ପାକିସ୍ତାନର ଅର୍ଥନୀତି ଦିନକୁ ଦିନ ରସାତଳଗାମୀ ହେଉଥିଲା ବେଳେ ଏଥିରୁ ମୁକୁଳିବାକୁ ଇମ୍ରାନ ଖାନ ସରକାର ଆପଣାଇଛନ୍ତି ନୂଆ ଫର୍ମୁଲା। ଅର୍ଥନୀତିକୁ ଟ୍ରାକ୍କୁ ଆଣିବାକୁ ବିଦେଶୀ ଧନୀକୁ ଦେଖାଇଛନ୍ତି ସ୍ଥାୟୀ ନିବାସର ଲୋଭ। ବିଶେଷ କରି ଆଫଗାନିସ୍ତାନ ଓ ଚୀନ ନାଗରିକ ଏବଂ ଆମେରିକା ଓ କାନାଡାରେ ରହୁଥିବା ଶିଖଙ୍କ ପାଇଁ ଏହି ଯୋଜନା ଲାଗୁ କରାଯାଇଛି। ଏହି ଯୋଜନାର ଶୁଭାରମ୍ଭ ନେଇ ଟ୍ୱିଟ୍ କରିଛନ୍ତି ପାକିସ୍ତାନ ସୂଚନା ମନ୍ତ୍ରୀ ଫୱାଦ ଚୌଧୁରୀ। ତାଲିବାନର କାବୁଲ ଦଖଲ ପରେ ତୁର୍କୀ, ମାଲେସିଆ ଓ ଅନ୍ୟ ଦେଶକୁ ପଳାୟନ କରୁଛନ୍ତି ଆଫଗାନି ବିତ୍ତଶାଳୀ ଓ ଶିଳ୍ପପତି। ତେଣୁ ସେମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛି ପାକିସ୍ତାନ। କାନାଡା ଓ ଆମେରିକାରେ ଥିବା ଶିଖମାନଙ୍କୁ ବିଭିନ୍ନ ଧର୍ମସ୍ଥଳୀ, ବିଶେଷତଃ କର୍ତ୍ତାରପୁର କରିଡରରେ ନିବେଶ କରିବାକୁ ପ୍ରସ୍ତାବ ଦିଆଯାଉଛି। ଚୀନ ଶିଳ୍ପପତିଙ୍କୁ ପାକିସ୍ତାନରେ ନିବେଶ କଲେ ସ୍ଥାନୀୟ ନିବାସ ଅଧିକାର ମିଳିବ ବୋଲି କୁହାଯାଉଛି। ତେବେ ଏଥିପାଇଁ ଆଗ୍ରହୀ ବିଦେଶୀ ଧନୀଙ୍କୁ ପାକିସ୍ତାନରେ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ 1 ଲକ୍ଷ ଡଲାରରୁ 3 ଲକ୍ଷ ଡଲାର ନିବେଶ କରିବାକୁ ପଡ଼ିବ।
ପାକିସ୍ତାନ ଯେଉଁଭଳି ଅର୍ଥନୈତିକ, ରାଜନୈତିକ, କୂଟନୈତିକ ଓ ସାମରିକ ଦ୍ୱନ୍ଦ୍ୱ ଭିତରେ ଗତି କରୁଛି, ସେଥିରେ ଏ ପଲିସି କେବଳ ଗୋଟେ ୱିଶ୍ ଲିଷ୍ଟ ବା ଇଚ୍ଛା କରିବା ପାଇଁ ଆମେ ଗୋଟେ ବଡ଼ କଥା କହୁଛୁ, ସେଭଳି ବାହାସ୍ଫୋଟ ଭଳି ମଧ୍ୟ ଜଣାପଡ଼ୁଛି। ଏଥିରେ ଆଶା କମ୍ ଯେ କୌଣସି ଧନୀ ରାଷ୍ଟ୍ରର ବା ବିକଶିତ ରାଷ୍ଟ୍ରର ନାଗରିକ ପାକିସ୍ତାନରେ ନାଗରିକତ୍ୱ ପାଇଁ ଆପ୍ଲାଏ କରିବେ।
ପାକିସ୍ତାନରେ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ସହ ମୁଦ୍ରାସ୍ଫୀତି ବଢ଼ିଛି। ଦେଶ ଅର୍ଥନୈତିକ ସମସ୍ୟା ଦେଇ ଗତି କରୁଥିବାରୁ ଲୋକଙ୍କ ସମସ୍ୟା ମଧ୍ୟ ବହୁଗୁଣିତ ହେବାରେ ଲାଗିଛି। ଗତ ସପ୍ତାହରେ ସେନ୍ସିଟିଭ୍ ପ୍ରାଇସ୍ ଇଣ୍ଡେକ୍ସ SPI ଅନୁସାରେ ମୁଦ୍ରାସ୍ଫୀତି 0.08% ବଢ଼ିଥିଲା। ଗତବର୍ଷ ନଭେମ୍ବରରେ ଏହା ସର୍ବାଧିକ 1.81% ବୃଦ୍ଧି ପାଇଥିଲା। ପାକିସ୍ତାନରେ ଆଳୁ ଦର 5.23%, ଚିକେନ 4.45%, କଦଳୀ 2.56%, ପିଆଜ 2.12%, ମସୁର ଡାଲି 1.55%, ମୁଗ ଡାଲି 1.46% ଓ ଲୁଣ ଦର 2.75% ବଢ଼ିଛି। ତେଣୁ ଦେଶର ଅର୍ଥନୀତି ସୁଧାରିବାକୁ ତଥା ନିଜ ଚୌକି ବଞ୍ଚାଇବାକୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ କୌଣସି ବି ବାଟ ଅଣଦେଖା କରିବାକୁ ଚାହୁଁନାହାନ୍ତି। ତେଣୁ ଧନୀମାନଙ୍କୁ ସ୍ଥାୟୀ ନିବାସର ଲୋଭ ଦେଖାଉଛନ୍ତି। Bureau report, OTV.